ଜୟ ଜଗନ୍ନାଥ। ମା ମଙ୍ଗଳା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପେଲଗାମରେ, ପେଲଗାମ କାଶ୍ମୀରରେ ଯେଉଁ ଘଟଣାଟା ଘଟିଲା, ଅତ୍ୟନ୍ତ ଦୁଃଖଦାୟକ। ଏଥିରେ ଦେଶବାସୀ ସମସ୍ତଙ୍କୁ ଏକ ହେବାକୁ ପଡ଼ିବ। ଏକ ହୋଇ କିଭଳି ଭାବରେ ଆମର ସରକାର ପଦକ୍ଷେପ ନେଉଛନ୍ତି, ସରକାରଙ୍କୁ ମଧ୍ୟ ଆମେ ସହଯୋଗ କରିବାକୁ ପଡ଼ିବ। ଅଧୈର୍ଯ୍ୟ ହେବା ନାହିଁ। ସରକାର ଖୁବ୍ ଖୁବ୍ ଶୀଘ୍ର କାହିଁକି ଆକ୍ସନ୍ ନେଲେନି? ଖୁବ୍ ଶୀଘ୍ର କାହିଁକି ଏଇ ପଦକ୍ଷେପ ନେଉନାହାନ୍ତି? ଏଇଟା ଘର କଥା ନୁହଁ, ସରକାରଙ୍କ କଥା। ମାନେ ଜାତିସଂଘ ବି ଅଛି। ଯଦି ଗୋଟେ ସରକାର ଉପରେ ଆକ୍ସନ୍ ନେବାକୁ ଯାଉଛି, ସବୁଆଡ଼କୁ ଦେଖିବାକୁ ପଡ଼ିବ, ଭଲ ମନ୍ଦ ଦେଖିବାକୁ ପଡ଼ିବ, ଅର୍ଥନୀତିକି ଦେଖିବାକୁ ପଡ଼ିବ, ଆମ ଦେଶର ପରିସ୍ଥିତି ଆଉ କାଶ୍ମୀରରେ ଯେଉଁ ଘଟଣା ଘଟେଇଛି ପାକିସ୍ତାନ, ତା'ର ପରିସ୍ଥିତି, ତା'ର ବଳ, ଆମ ବଳ, ସବୁକୁ ମାପଚୁପ କରିକି କିଛି କାର୍ଯ୍ୟ କରିବାକୁ ପଡ଼ିବ। ଆଉ କିଛି ଲୋକ ଅଛନ୍ତି, କହୁଛନ୍ତି ଏତେ ଦିନ ହେଇଗଲା, କିଛି ହେଲାନି, ମୋଦି କିଛି କଲେନି, କାହିଁ କରୁନାହାନ୍ତି? ସେମାନେ ବି କିଛି କରିବା ପାଇଁ ଚେଷ୍ଟା କରୁଥିବେ। ତ ଅପେକ୍ଷା କରିବାକୁ ପଡ଼ିବ ଆମକୁ, ଧୈର୍ଯ୍ୟ ଧରିବାକୁ ପଡ଼ିବ, ଆମକୁ ସରକାରକୁ ମଧ୍ୟ ସହଯୋଗ କରିବାକୁ ପଡ଼ିବ। ତ ପ୍ରଥମ କଥା ହେଉଛି, ଏମିତି ଘଟଣା କାହିଁକି ଘଟିଲା, ସେମାନଙ୍କର ଉଦ୍ଦେଶ୍ୟ କ'ଣ, ଏଟାକୁ ଜାଣିବାକୁ ପଡ଼ିବ। ସେମାନେ ବି ମଣିଷ, ଆମେ ବି ମଣିଷ। ତ ଏମିତି ଏତେ ଲୋକଙ୍କୁ ମାରିଦେଲେ, ତ ସେମାନଙ୍କର ବି ହୃଦୟ ଅଛି ନା, ସେମାନେ ବି ଜାଣିଛନ୍ତି ଏତେ ଲୋକଙ୍କୁ ମାରିଦେଲେ, ସେମାନଙ୍କର ବି ପରିବାର ଅଛି ନା। ସେମାନେ ଯେଉଁ ମାରିଦେଲେ, ସେ କ'ଣ ଜାଣିନାହାନ୍ତି ଆମେ ଆଙ୍କୁ ମାରିଦେଲେ ଆଙ୍କର ମାନେ ଆଙ୍କ ସ୍ତ୍ରୀମାନଙ୍କର ମଥାରୁ ସିନ୍ଦୁର ଚାଲିଯିବ, ଆଙ୍କ ପିଲାମାନେ ଅନାଥ ହେଇଯିବେ? ସେମାନେ ବି ଜାଣିଛନ୍ତି, ତଥାପି ଏତେ ବଡ଼ ଘଟଣା କାହିଁକି କଲେ? ତ ସେସବୁ କଥା ତ ସେମାନେ ଜାଣିଥିବେ। ତ ଏମିତି ଏଇଟା ପ୍ରଥମ ଥର ପାଇଁ ଭାରତରେ ନୁହେଁ, ଏମିତି ଅନେକ ଥର ଏମିତି ଭାରତରେ ଘଟିଲାଣି, ଯିଏକି ପାକିସ୍ତାନ ଏମିତି ଆକ୍ରମଣ କଲାଣି। ତ ଆଶା କରୁଛି ଏଇଟା ଫାଷ୍ଟ ଆଣ୍ଡ ଲାଷ୍ଟ ହେବ। ଭାରତ ନିଶ୍ଚିନ୍ତ ଜବାବ ଦେବ।